ଚ୍ୟାନେଲ୍। ତ ସର୍ବପ୍ରଥମେ ମୋର ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ତ ଏଇ ବର୍ଷଟି ଆପଣମାନଙ୍କର ଶୁଭମୟ ହେଉ, ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା। ତ ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଆଜି ତ ଶାମ୍ବ ଦଶମୀ ପୂଜା ଅଛି ଆମର, ତ ଚାଲନ୍ତୁ ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ମୁଁ ଶାମ୍ବ ଦଶମୀ ପୂଜା ନିମନ୍ତେ ଗେରୁ ଅଲରେଡ଼ି ସକାଳେ ଲିପି ସାରିଥିଲି। ବର୍ତ୍ତମାନ ଏବେ ମୁରୁଜ ପକାଉଛି। ଯେହେତୁ ସୂର୍ଯ୍ୟଙ୍କର ପୂଜା, ସେଥିଲାଗି ମୁଁ ଏଠି ସୂର୍ଯ୍ୟଙ୍କ ରଥ ଟାଇପ୍ର ଗୋଟିଏ ମୁରୁଜ ଝୋଟି ପକାଉଛି। କିପରି ହେଇଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆଜି ମୁଁ ପୌଷ ମାସର ରବିବାର ପୂଜା ମଧ୍ୟ କରୁଛି। ଆକ୍ଚୁଆଲି ମୋତେ ଥଣ୍ଡା ହେଇଯାଇଛି, ତ ସାଉଣ୍ଡଟି ରିସାଉଣ୍ଡିଂ ଶୁଭାଯାଉଛି। ଏଠି ଆମର ପୂଜା ପାଇଁ ସବୁ ବୋଉ ସବୁ ରେଡ଼ି କରୁଛନ୍ତି, ପ୍ରିପାରେସନ୍ ଚାଲିଛି। ତ ଯେହେତୁ ଶାମ୍ବ ଦଶମୀ ରବିବାର ଦିନ ପଡ଼ୁଛି, ତ ମୁଁ ବି ପୌଷ ମାସର ରବିବାର ପୂଜା କରୁଛି। ତ କେଉଁ କେଉଁ ଜାଗାରେ କରାଯାଉଛି କି ନାହିଁ ଜଣା ନାହିଁ, ବଟ୍ ଗଞ୍ଜାମ ସାଇଡ଼୍ରେ ପୌଷ ରବିବାର ମାସ ହେଉଛି। ତ ଫ୍ରେଣ୍ଡସ୍, ଆଜି ଆମର ପୂଜା ପାଇଁ ତରକାରୀ ମାନେ ଗୁଡ଼ଗୁଡ଼ା ତରକାରୀ, ଭାତ, କ୍ଷୀରି ପୂଜା ହେଉଛି, ଆଉ ମୁଆଁ, ଗୁଡ଼, ସାକର, ଆଉ ଈଶାନ ପାଇଁ ଦହି ପୂଜା ହେଉଛି।
ବିବଶ ଭାବ ଦେଖି ମୁନି ରୁକ୍ମିଣୀଙ୍କୁ ପଚାରିଲେ, ହେ ପ୍ରଭୁ କୃଷ୍ଣ ପ୍ରିୟ ଭକ୍ତ, ତୁମ୍ଭେ ଏତେ ଦୁଃଖରେ କାହିଁ କାତର ହେଉଛ, ତାହା ମୋତେ କହ। ନାରଦଙ୍କ ବଚନ ଶୁଣି ରୁକ୍ମିଣୀ କହିଲେ, ହେ ମୁନିବର, ମଦନଠାରୁ ଅଧିକ ସୁନ୍ଦର ମୋର ପୁଅ ଯାଦବ। ସେ ଶ୍ରୀକୃଷ୍ଣଙ୍କ ଅନୁରୂପରେ ସକଳ।
ତ ଫ୍ରେଣ୍ଡସ୍ ମାନେ, ଏଠି ଦେଖନ୍ତୁ, ଆମର ଅଲରେଡ଼ି ପୂଜା ସରିଯାଇଛି। ବାବା ଆଉ ହଜବେଣ୍ଡ, ଦିଅର ସବୁ ଖାଇସାରିଲେଣି। ଆମେ ବର୍ତ୍ତମାନ ପ୍ରସାଦ ଖାଉଛୁ। ମୋର ତ ଯେହେତୁ ପୌଷ ମାସ ରବିବାର ପୂଜା ବି ମଧ୍ୟ କରୁଛି, ତ ଭାତ ଖାଇବିନି, ମୁଁ ଖାଲି କ୍ଷୀରି ଆଉ ତରକାରୀ ହିଁ ଖାଉଛି। ତ ଫ୍ରେଣ୍ଡସ୍ ମାନେ, ଆପଣମାନେ ତ ଆଜି ଈଶାନକୁ ଦେଖିନଥିବେ, ତ ଚାଲନ୍ତୁ ଦେଖିବା ଈଶାନ କ'ଣ କରୁଛି ବର୍ତ୍ତମାନ।
ଦେଖେ ଦେଖେ ଦେଖେ, ଯିବା ଏଇଠି ବୁଲୁଛି, ଭାତ ଦେଖିଛି।
A few moments later.
Hello friends, good evening.
Good evening.
ତ ଆଜି ନ୍ୟୁ ଇୟର୍ରେ ଆମର ଖୁଡ଼ି ଆସିଛନ୍ତି, ଆଉ ଆଙ୍କୁ ତ ଦେଖିଥିବେ ପ୍ରିଭିୟସ୍ ଭିଡ଼ିଓରେ ସବୁ। ହେଉଛନ୍ତି ଯା। ଆଉ ଜଣେ ଦେଖନ୍ତୁ ଆସିଲେ।
ଆସିକି ପଳେଇଲେ।
ପଳେଇଲେ ଆସିକି। ତ କ'ଣ କୁହ ନ୍ୟୁ ଇୟର୍ରେ ସବୁ?
ହ୍ୟାପି ନ୍ୟୁ ଇୟର ସମସ୍ତଙ୍କୁ।
ଆଜି କ'ଣ କ'ଣ ସବୁ ହେଲା? ଆଜି ତ ଶାମ୍ବ ଦଶମୀ ଉପବାସ ସମସ୍ତଙ୍କର। କ'ଣ କ'ଣ ହେଇଥିଲା, କ'ଣ ଖାଇଲ? ମାମାଲି।
ହାଇ ହାଇ କର, ହାଇ କର ବାବୁ।